ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ସବୁ ବର୍ଷ ଗଣେଶ ପୂଜାରେ ମୁଁ ଗାଁରେ ରୁହେ, ତ ଏଥର ମୁଁ ବାହାରେ ଅଛି। ତ ବହୁତ ତ ଗଣେଶ ଠାକୁରଙ୍କୁ ବହୁତ ମିସ୍ କରୁଛି। ତ ମୁଁ ସବୁଥର ପୂଜା କରେ, ଏଥର ପୂଜା କରିପାରୁନାହିଁ। ଏ ବର୍ଷ ମୁଁ ଗଣେଶଙ୍କର ମହିମା ନାହିଁ ବୋଧେ, ମୁଁ ଏ ବର୍ଷ ପୂଜା କରିପାରିଲିନି, ତ ଏ ବର୍ଷ ଦେଖିପାରିଲିନି ଗାଁରେ। ଦେଖିବା ଆର ବର୍ଷ କ'ଣ। ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ଦୋଷରୁ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ତ ଆର ବର୍ଷ କେମିତିଆ କ'ଣ, ଆର ବର୍ଷ କେମିତିଆ କ'ଣ ହେଉଛି ଦେଖିବା। ତ ମୁଁ ଆର ବର୍ଷ ଯାଇକି ଏନ୍ଜୟ ନିହାତି କରିବି, ନିହାତି ପୂଜା କରିବି। ତ ଏତିକି କହୁଛି। ଆର ଦୋଷରୁ ମୁଁ ପଳେଇ ଆସିଥିଲି, ତାକୁ ଟିକେ ଦେଖି ନିଅନ୍ତୁ, ଟିକେ ଚିହ୍ନି ନିଅନ୍ତୁ। ଆଉ ସେଇଥିପାଇଁ ଗଣେଶଟା ପୂଜାଟା ମୁଁ ଆଜି ଦେଖିପାରିଲିନି। ଆରି ଦୋଷରୁ, ସବୁ ଆରି ଦୋଷରୁ ହେଲା। ମୁଁ କହୁଥିଲି ଗାଁରେ ରହିବି, କହିଲା ନା ଚାଲ ବାହାରକୁ ପଳେଇବା, ଜଲ୍ଦି ଚାଲ। ବାହାରେ ରହିକି ବାହାରେ ଏଇଠି କେତେ ପଇସା ଇନକମ୍ କରୁଛୁ? ଯାହା ତ ଇନକମ୍ କରୁଛୁ ତାହା ଖାଇଦେଉଛେ, ଆଉ ତ କିଛି ନାହିଁ। ଆଉ ଛୁଆଟାକୁ, ଛୋଟିଆ ଛୁଆଟା ଗୋଟେ ନେଇ ଆସିଛି ହଠାତ୍ କିନା, ମୁଁ ଗାଁକୁ ଯାଇପାରୁନାହିଁ, ତ ଗାଁକୁ ଯାଇପାରୁନାହିଁ। ଏକର ଦୁଇରେ ଏଠି ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ନେଉଛୁ, ଦୁଇ ତିନି ଲକ୍ଷ ସବୁ କିଣାକୁଣି। ମୁଁ ଆପଣଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛି, ତ ଏବେ ହାଇଦ୍ରାବାଦର ଯେଉଁ ସିକନ୍ଦରାବାଦର ଯେଉଁ ଏଠି ବିୟର କମ୍ପାନୀ କେହି ଆସନ୍ତୁ ନାହିଁ। କାରଣ ଯେତିକି ଖାଇବେ ସେତିକି ଦେଇଦେବେ, ଆଉ ଏଠି କିଛି ବଞ୍ଚିବନି। ଯାହା ବଞ୍ଚିବ ଆପଣଙ୍କ ହାତ ଖର୍ଚ୍ଚ ହିଁ ବଞ୍ଚିବ। ଫ୍ୟାମିଲି ନେଇକି ମୋଟେ ବି ଆସନ୍ତୁ, ଯଦି ଆସିବେ ବ୍ୟାଚଲର ଆସନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ଅଛି। ବ୍ୟାଚଲର ପାଇଁ ଠିକ୍ଠାକ୍ ଅଛି। ତ ଫ୍ୟାମିଲି ନେଇକି ଆସିଲେ ଫ୍ୟାମିଲିର ଖର୍ଚ୍ଚ କରିବ ନା ନିଜ ଖର୍ଚ୍ଚ କରିବେ ନା ଘରକୁ ପଠାଇବେ? ଖାଇବା ପିଇବାର ତ ପଇସା ଦେବେ। ଖାଇବା ପିଇବାର ଏଠି ନିହାତି ମିନିମମ୍ ମାସକୁ 10,000 ଯାଉଛି। ଏଠି ଚାଉଳ ପାଇଁ ବହୁତ ରେଟ୍, ମୁଁ ଆପଣଙ୍କୁ ସତ କଥା କହୁଛି। ତ ଏଠି ବିୟର କମ୍ପାନୀ ଟୋଟାଲି ଆସନ୍ତୁ। ଆଉ ଏଠି ଯେଉଁ କଣ୍ଟ୍ରାକ୍ଟରୀ, ଯେଉଁ ଆମର କଣ୍ଟ୍ରାକ୍ଟରୀ, ତା ନାଁ ମୁଁ ନେଉନାହିଁ, ତ ତାକୁ ସୁବିଧା ସେଇଟା ମାଗିନେ ପଇସା ଦେବନି। କେତେବେଳେ ଯଦି ଥିବ ଦେବ, ନହେଲେ ନାହିଁ ଦେବନି। ମୁଁ ଏଠୁ ଏଇ ଫ୍ୟାମିଲି ନେଇକି ଆସିଛି ବୋଲି ଯାଇପାରୁନାହିଁ। ତ ମୁଁ ଯିମି ତ ସୁବିଧା, ମୁଁ ଏକଲା ଥିନେ କେତେ କେତେ ଏଠି ପଳେଇ ସାରନ୍ତିନି। ତ ସେଥିପାଇଁ ଆଠ ଦୋଷରୁ ଗଣେଶ ପୂଜାଟା ଆଜି ଦେଖିପାରିଲି। ଗାଁର ସବୁଦିନ ମୁଁ ଦେଖେ। ଆକୁ ମନା କରିଦେବି, ଯିବାନି ଯିବାନି, ନା ନା ଜଲ୍ଦି ପଳେଇ ଚାଲ, ଏଠି ଆର ପଇସା ପ୍ରୋବ୍ଲେମ୍। ସତରେ ପ୍ରୋବ୍ଲେମ୍ ଥିଲା ଘର, ତ ଯାହା ବି ପ୍ରୋବ୍ଲେମ୍ ସେ ଘର ସଲ୍ଭ କରିଥାନ୍ତେ। ତ ବି ତାର ଏକଲା ଘର ରହିପାରିବନି, ତ ନିହାତି ଆସତେ ପଡ଼ିଲା, ଆଉ କ'ଣ କରିବି? ତ କଥା ନାହିଁ, କାଦୁକୁ ଯାଉଥିଲୁ କହିଲେ ବୁଡ଼ୁ ଧରୁଛୁ କାହିଁ, ସେମିତିଆ କଥା। ଯାହାକୁ ଦେଖିବୁ ଦେଖ ସବୁ ହାରାମଜାଦା ଏକ, କ'ଣ କହିବି, ମୁଁ ତ ଗୋଟେ ହାରାମଜାଦା ନା। Thank you, bye bye, ଆଉ କ'ଣ କହିବି? ଏବେ ଆମେ ଯାଇଥିଲୁ କମ୍ପାନୀ ଭିତରକୁ ଗଣେଶ ପୂଜା ଦେଖିବା ପାଇଁ, ତ ଆମକୁ ଏଣ୍ଟ୍ରି ଦେଲେନି। ତ ଆମେ ଏବେ ଘୁରିକି ପଳେଇ ଆସିଛେ। ତ ଗଣେଶ ପୂଜା ଦେଖିବା ପାଇଁ ବହୁତ ମନ, ତ ଦେଖି ହେଲାନି। କହିଲେ ନାହିଁ, ଏଠି କମ୍ପାନୀ ଲୋକ ହିଁ ଦେଖିବେ, କମ୍ପାନୀର ଷ୍ଟାଫ୍ ଦେଖିବେ ଆଉ ପୂଜା କରିବେ, ତ ପଳା। କ'ଣ ପାଇଁ ସେଠି ମଦ ଫଦ ତିଆରି ହେଉଛି ନା, ତ କିଆଡ଼େ ପିଆ ପିଇ ଆମେ କଲେ ତ ତାଙ୍କର ମଦ ଆଭେଲେବୁଲ୍ ରୁହେ ନା। ତ thank you. ଦେଖିବା ନେକ୍ସଟ ଟାଇମ୍ ଆର ବର୍ଷକୁ ଟ୍ରାଏ କରିବା, କେଉଁ ଜାଗାରେ ଆମେ ରହୁଛେ, ବାହାରେ ରହୁଛେ କି ଓଡ଼ିଶାରେ ରହୁଛେ। ଓଡ଼ିଶାରେ ଦେଖିବା, ବାହାରେ ରହିଲେ ଆଉ କେମିତି ଦେଖିବ। Thank you.